ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କଳିଙ୍ଗନଗର ପୋଲିସର କଳା କାରନାମା। ଯାଜପୁର ଜିଲ୍ଲା କଳିଙ୍ଗନଗର ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଯଇଁତଳ ଗ୍ରାମର ଅଧିବାସୀ ଶ୍ରୀକୃଷ୍ଣ ମହାଳିକ। ତାଙ୍କ କହିବା କଥା ଅନୁଯାୟୀ, ସେ ସୁର ବୈଶାଖ ନାମକ ଏକ ବ୍ୟକ୍ତିଙ୍କ ମଦ ବାରରେ କାମ କରୁଥିଲେ। ସୁର ବୈଶାଖ ତାଙ୍କ ଦରମା ଟଙ୍କା ଠିକ୍ ସମୟରେ ଦେଲେନାହିଁ। ଟଙ୍କା ମାଗିବାରୁ ସୁର ବୈଶାଖ ତାଙ୍କୁ ଘରକୁ ଡାକି କଳିଙ୍ଗନଗର ପୋଲିସକୁ କରାଗତ କରି ମିଛ ଚୋରି କେସ୍ରେ ତାଙ୍କୁ ଜେଲ୍ ପଠାଇଥିଲେ। ଆଉ ମଧ୍ୟ ମିଟୁ କହିଛନ୍ତି, ବାଟରେ କଳିଙ୍ଗନଗର ଆଇଆଇସି ସୁଶାନ୍ତ କୁମାର ଦାସ କାଳେ ଗାଡ଼ି ଅଟକାଇ ତାଙ୍କ ମୁଣ୍ଡରେ ଏକ ରିଭଲଭର ଲଗାଇ ତାଙ୍କୁ 1 ଲକ୍ଷ ଉପରେ ଟଙ୍କା ମାଗିଥିଲେ। ସେ ମନା କରିବାରୁ ତାଙ୍କୁ ଥାନାକୁ ନେଇଯାଇଥିଲେ। ସେଠାରେ କଳିଙ୍ଗନଗର ଆଇଆଇସି ସୁଶାନ୍ତ କୁମାର ଦାସ, ଏସ୍ଆଇ ଅଜୟ ସାହୁ, ଏଏସ୍ଆଇ ଲମ୍ବୋଦର ଜେନା ମିଟୁକୁ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଯୌନାଙ୍ଗକୁ ମଧ୍ୟ ବୁଟ୍ରେ ଦଳି ଦେଇଥିଲେ। ରାତିରେ ପୋଲିସ ମିଟୁ ଘରକୁ ଯାଇ ଘର ଲୋକଙ୍କୁ ଧମକ ଦେଇଥିଲେ, ପଇସା ଦବ ନଚେତ୍ ତମ ପୁଅକୁ ଏନକାଉଣ୍ଟର କରି ମାରିଦେବୁ। ଏପରି ତାଙ୍କୁ ଡକାଇ 1,14,000 ଟଙ୍କା ନେଇଯାଇଥିଲେ। ଟଙ୍କା ନେଇ ମିଟୁକୁ ଛାଡ଼ି ଦେଇଥିଲେ। ବିଗତ 18 ଦିନ ମେଡିକାଲରେ ରହି ମିଟୁ ଘରକୁ ଫେରିଥିଲେ ଏବଂ ଆଜି ତାରିଖରେ ସେ ସେହି ପୋଲିସ ଓ ମଦ ବାର୍ ମାଲିକ ସୁର ବୈଶାଖ ବିରୋଧରେ ଏକ ମାମଲା ଯାଜପୁର ରୋଡ କୋର୍ଟରେ ଦାୟର କରି ନ୍ୟାୟ ଭିକ୍ଷା କରିଛନ୍ତି। ଶ୍ରୀକୃଷ୍ଣ ମହାଳିକଙ୍କ କହିବା ଅନୁଯାୟୀ, ଯଦି ପୋଲିସ ରକ୍ଷକ ହୋଇ ଏପରି ଭକ୍ଷକ ସାଜେ, ସାଧାରଣ ଲୋକ ତାଙ୍କ ସମ୍ମୁଖରେ ବଳି ପଡ଼ିଯିବେ। ଆଜି ତାରିଖରେ ଶ୍ରୀକୃଷ୍ଣ ମହାଳିକ ଯାଜପୁର କୋର୍ଟରେ ଆସାମୀ ମାନଙ୍କ ବିରୋଧରେ ଭାରତୀୟ ପିଙ୍ଗଳ ଧାରା 294, 323, 219, 220, 324, 385, 506, 34 IPC ଅନୁଯାୟୀ ଏକ କେସ୍ ରୁଜୁ ହୋଇଛି ବୋଲି ଆଇନଜୀବୀ ଅଚ୍ୟୁତାନନ୍ଦ ଦାସ ସୂଚନା ଦେଇଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV.
ଆଜ୍ଞା, ଆପଣ ପରିଚୟଟା ଦେଲେ।
ମୋ ନାଁ ଆଜ୍ଞା ଶ୍ରୀକୃଷ୍ଣ ମହାଳିକ, ଘର ଯଇଁତଳ, ଥାନା କୋରେଇ।
ବର୍ତ୍ତମାନ ଆପଣଙ୍କର କ'ଣ ଅସୁବିଧା ହେଇଛି, ଆପଣ ଦ୍ୱାରସ୍ଥ ହୋଇଛନ୍ତି ଅଦାଲତ?
ଅସୁବିଧା ହେଇକି ଯେ ଆଜ୍ଞା, ମୁଁ ଗତ 3 ବର୍ଷ ହେଇଯିବ ମୁଁ କଳିଙ୍ଗନଗର ବାରରେ କାମ କରୁଥିଲି, ସୁର ବୈଶାଖୀଙ୍କ ବାରରେ। 5 ମାସର ଦରମା ନ ଦେବାରୁ ମୁଁ ସେଠିକି ଆଉ କାମ କରିବାକୁ ଗଲି ନାହିଁ। ତାପରେ ମୁଁ ତାଙ୍କୁ କଣ୍ଟାକ୍ଟ କଲି ପଇସା ମାଗିବା ପାଇଁ, ଦରମା ପଇସାଟା ଦେବା ପାଇଁ। ସେ ମୋତେ ଆଜିକାଲି କହିକି ମାନେ ଚାଲିଲେ, ଏମିତି ଭଣ୍ଡେଇ ଚାଲିଲେ। ନ ଦେବାରୁ ମୁଁ ଥରେ ତାଙ୍କ ଡ୍ରାଇଭରକୁ ଫୋନ୍ କଲି ସକାଳୁ, 27 ତାରିଖ ଦିନ ସକାଳୁ ଫୋନ୍ କଲି, ବାବୁ ମାଲିକ କେଉଁଠି ଅଛନ୍ତି ପଚାରିଲି। ପଚାରିବା ପରେ କହିଲେ ମୋତେ ନା ଘରେ ଅଛନ୍ତି। ଘରକୁ ମୁଁ ଗଲି, ଦେଖା କଲି, ମୋ ସାଙ୍ଗର ମୋର ଯାଇଥିଲୁ ତାଙ୍କ।
ଯେତେବେଳେ ଆପଣଙ୍କୁ ଆପଣ ଦରମା ଟଙ୍କା ନ ମିଳିଲା, ଆପଣ ସେଥିପାଇଁ କ'ଣ କଲେ?
ସେଠୁ ମୁଁ ଦରମା ଟଙ୍କା ନ ମିଳିବାରୁ ମୁଁ ମାଲିକଙ୍କ ସାଙ୍ଗରେ ଯାଇକି ଦେଖା କଲି।
ମାଲିକ କିଏ ଆପଣଙ୍କର?
ସୁରେନ୍ଦ୍ର କୁମାର ବୈଶାଖ। ସେ ମୋତେ ଧମକା ଧମକି କରିକି ଘରୁ ଧକ୍କା ମାରି ମୋତେ ବାହାର କରିଦେଲେ। ତାପରେ କହିଲେ, ତୁ କି ଟଙ୍କା ମାଗୁଛୁ, ତୋତେ ମଜା ଚଖଉଛି ରହ, ମଜା ଚଖଉଛି କହିକି ମୋତେ 27 ତାରିଖ ଦିନ ଡାକିକି ନା 29 ତାରିଖ ଦିନ ଡାକିକି ମୋତେ ଫସେଇଛନ୍ତି। 4ଟା ବେଳେ ମୋତେ ଥାନାରେ ଦେଇଛନ୍ତି, କଳିଙ୍ଗନଗର ଥାନାରେ।
କଳିଙ୍ଗନଗର ଥାନାରେ ଆପଣଙ୍କର କ'ଣ ହେଲା?
କଳିଙ୍ଗନଗର ଥାନାରେ ମୋତେ ଲମ୍ବୋଦର ଜେନା ଆସିକି ମୋତେ ଏଠୁ ଯାଜପୁରରୁ ନେଇକି ମୋତେ ବହେ ମାଡ଼ାବାଡ଼ି କରିଛନ୍ତି, ତଳେ ପକାଇକି ମୋତେ ନଙ୍ଗଳା କରିକି ପିଟିଛନ୍ତି। ଲମ୍ବୋଦର ଜେନା, IIC Sushant Kumar Das ଆଉ ଅଜୟ କୁମାର ସାହୁ ମୋତେ ପିଟାପିଟି କରିଛନ୍ତି, ନଙ୍ଗଳା କରିକି ମୋତେ ବହେ ବାଡ଼େଇଛନ୍ତି। ମୋତେ ବେହୋସ ବି କରିଦେଇଥିଲେ ବାଡ଼େଇ ବାଡ଼େଇ। ମୁଁ ଅଚେତ ହେଇକି ଉଠିଲା ପରେ ପୁଣି ବି ପିଟିଛନ୍ତି ମୋତେ ଅଧଘଣ୍ଟେ ପରେ। ମୋ ଘରେ ବି ଆସିକି ମୋତେ ଧମକେଇଛନ୍ତି ଘର ଲୋକଙ୍କୁ।
ଯେ ଆପଣଙ୍କୁ କ'ଣ ପାଇଁ ବାଡ଼େଇଲେ ଥାନାରେ?
ବାଡ଼େଇଲେ କି ତୁ ଟଙ୍କା ନ ନେଇଥିଲେ ବି ତୁ ମାନିବୁ ନା ତୁ ଟଙ୍କା ନେଇଛୁ। ମୁଁ ଆଜ୍ଞା ଜାଣିନି ଟଙ୍କା କ'ଣ ଚୋରି ହେଇଛି କ'ଣ ନାହିଁ। ମୋତେ ଡାକିଲେ, ଡାକିକି ମୋତେ କହିଲେ ତୋ ଦରମା ଟଙ୍କା ନେବୁ ବୋଲି I ମାଲିକ ଘରକୁ ଡାକିଲେ। ଦରମା ଟଙ୍କା ଦେବା ବାହାନା ଡାକିକି ମୋତେ ମାଲିକ ଘରେ ମୋତେ ବନ୍ଧେଇଛନ୍ତି, ଥାନାବାଲାଙ୍କୁ ଡାକିକି ମୋତେ ଆରେଷ୍ଟ କରେଇଛନ୍ତି।
କେଉଁ ଥାନା ଅଧିକାରୀ ଆପଣଙ୍କୁ ମାଡ଼ ମାରିଛନ୍ତି?
ମୋତେ ମାରିଛନ୍ତି ସୁଶାନ୍ତ କୁମାର ଦାସ, ଲମ୍ବୋଦର ଜେନା, ଅଜୟ ସାହୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଟଙ୍କା ବି ଯେଉଁ ଦେଇଛି, ମୁଁ ଧାର ଉଧାର କରିକି ସୁଧିଆ ଜମି ବନ୍ଧା ପକେଇକି ଆଣିକି ଦେଇଛି, ମୋତେ ମୋ ଟଙ୍କା ମିଳୁ। ପ୍ଲସ୍ ମୋତେ ଯେତିକି ଯନ୍ତ୍ରଣା, ମାନସିକ ଶାରୀରିକ ଯନ୍ତ୍ରଣା ଦେଇଛନ୍ତି, ତାର ବି ମୋତେ ସବୁ କିଛି ନ୍ୟାୟ ମିଳୁ।
ଆଗାମୀ ଦିନରେ ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲେ ଆପଣ କ'ଣ କରିବେ?
ନ୍ୟାୟ ନ ମିଳିଲେ ଆଜ୍ଞା ମୁଁ ସୁଇସାଇଡ଼୍ କରିବି, ନହେଲେ ଆଉ କିଛି ରାସ୍ତା ନାହିଁ ମୋ କତିରେ। ମହାଳିକ।
ଡିଟେଲ୍ସ କୁହନ୍ତୁ।
ଘର ଯଇଁତଳ, ଥାନା କୋରେଇ।
କ'ଣ ହେଇଥିଲା? ପୋଲିସ ଆପଣଙ୍କୁ ଗିରଫ କଲା ପରେ ମାଡ଼ ମାରିଥିଲେ ବୋଲି ଆପଣ ଅଭିଯୋଗ ଆଣିଛନ୍ତି ଆଜି କୋର୍ଟରେ, କ'ଣ କହିବେ ଏଥିରେ?
ସୁର ବୈଶାଖୀ ଆଜ୍ଞା ମୋତେ ଫସେଇଛନ୍ତି, କୀର୍ତ୍ତନ ବିହାରୀ ତାଙ୍କ ସହଯୋଗୀ ସହ ମିଶି ମୋତେ ଫସେଇକି ନେଇକି କଳିଙ୍ଗନଗର ଥାନାରେ ବହେ ପିଟାପିଟି କରିକି ମୋତେ ବନ୍ଧୁକ ଦେଖେଇ ଡରେଇ ଧମକେଇକି ମୋ କତିରୁ 1,14,000 ନେଇଛନ୍ତି। ନେଇକି ମୋତେ ମୁଁ ନ ମାନିବାରୁ ମୋତେ ଜବରଦସ୍ତ ଲମ୍ବୋଦର ଜେନା ବନ୍ଧୁକ ଦେଖେଇ ମୋତେ ଧମକେଇଛନ୍ତି, ତୁ ନେ ବା ନ ନେ, ମାନିବୁ କୋର୍ଟରେ, ନହେଲେ ମାରିକି ତୋତେ ଏନକାଉଣ୍ଟର କରିଦେମୁ। ମୋତେ ଡରେଇ ଧମକେଇକି ପ୍ଲସ୍ ମୋତେ ସେଦିନ 27 ତାରିଖ ଦିନ ଚୋରି ହେଇଥିଲା। 27 ତାଙ୍କ ନାଁ ଆଜ୍ଞା ଲମ୍ବୋଦର ଜେନା, ସୁରେନ୍ଦ୍ର ବୈଶାଖ ଆଉ କୀର୍ତ୍ତନ ବିହାରୀ ସାହୁ।
କିଏ ଆପଣଙ୍କୁ ଧମକେଇଲେ? କ'ଣ ତାଙ୍କ ନାଁ?
ମୋତେ ଧମକେଇକି, ମୋତେ ଡରେଇ ଧମକେଇକି, ମୋ ଘର ଲୋକଙ୍କୁ ଧମକେଇକି 1,14,000 ଟଙ୍କା ନେଇକି ମୋତେ ଫସେଇଛନ୍ତି। ଆଉ ମୁଁ ଯେତେ ମନା କରିବାରୁ ମୋତେ କହିଲେ, ତୁ ନେଇନୁ ନେ ବା ନ ନେ, ତୁ ବଡ଼ ଲୋକଙ୍କ ସାଙ୍ଗେ ଲାଗିଛୁ, ତୁ ଫସିବୁ, ଜବରଦସ୍ତ ଦେବୁ, ନହେଲେ ତୋତେ ମାରିକି ଏନକାଉଣ୍ଟର କରିଦେମୁ। ଆଉ ଏକଥା ଆଜ୍ଞା ଲମ୍ବୋଦର ଜେନା ଆଉ ଯେଉଁ IIC ଅଛନ୍ତି ଆମର କଳିଙ୍ଗନଗର ଥାନାର
କିଏ କହିଲା ଏ କଥା? କିଏ କହିଲା? ତାଙ୍କ ନାଁ କ'ଣ?
ସୁଶାନ୍ତ କୁମାର ଦାସ ନା କ'ଣ ତାଙ୍କ ନାଁ ଅଛି। ଆଉ ମୋତେ ଧମକେଇ ଧମକାଇକି ନେଲେ। ଆଉ ଯେଉଁଦିନ ଚୋରି ହେଇଥିଲା ଆଜ୍ଞା, ସେଦିନ ମୁଁ ଚୋରି ଦିନ ମୁଁ ଆଜ୍ଞା ଯାଜପୁର ରୋଡ଼ରେ ଥିଲି। ତାର ବି CCTV footage ମୋ କତିରେ ଅଛି ଆଜ୍ଞା। କିନ୍ତୁ ମୋତେ ମୋ କଥା କେହି ଶୁଣିଲେ ନାହିଁ। ମୋତେ ମାରିକି ମୋତେ ବେହୋସ କରିଦେଲେ। ବେହୋସ କରିକି ମୋତେ ପାଣି ଛାଟିକି ପୁଣି ମାଇଲେ। ମୋ ପେଟ ଫେଟ ଗୋଇଠା ମାରିକି ମୋ ମାନେ ଇଏ ଜାଗାକୁ ମାରିକି ମୋତେ ବେହୋସ କରିକି ପକେଇଦେଲେ। ମୁଁ ଯେତେ କହିଲେ ବି ମୋତେ ମାନିଲେ ନାହିଁ। ମାରିକି ମାରିକି ମୋତେ କହିଲେ, ତୁ ମାନିଲା ପରେ ତୋତେ ଛାଡ଼ିମୁ। ମୋ ଘର ଲୋକକୁ ଧମକେଇଲେ। ଧମକେଇକି ଆସିକି ମୋ ଘରେ ପହଞ୍ଚିଲେ। ଘରେ କହିଲେ, ତୁ ଆମ ଘର ଲୋକଙ୍କୁ କହିଲେ, ଯଦି ପଇସା ନ ପହଞ୍ଚେଇବ ତମ ପୁଅକୁ ଆମେ ମାରିଦେବୁ, ଆଉ ଜଲ୍ଦି ତମେ ପଇସା ନେଇକି ପହଞ୍ଚ, ତାପରେ ଆମେ ଯାଇ ଛାଡ଼ିମୁ। ଆଉ ମୋତେ ପଛରେ ମୋତେ CCTV footage ମୁଁ ଦେଖି ଇଏ କଲା ପରେ ମୋତେ ଧମକେଇଛନ୍ତି। କହିଲେ, ତୁ ଯଦି CCTV footage କାହାକୁ ଦେଖେଇବୁ ତାହେଲେ ତୋ ଅବସ୍ଥା ଭଲ ହେବନି। ଆଉ ଥାନାରେ ମୋତେ ବି ଥାନାବାଲା କହିଛନ୍ତି, ସେ ଯେଉଁ IIC ଆଉ ଲମ୍ବୋଦର ଜେନା, ଅଜୟ ସାହୁ କହିଛନ୍ତି, ବଡ଼ ଲୋକଙ୍କ ସାଙ୍ଗେ ଲାଗିନେ ତୋ ଅବସ୍ଥା ଦେଖ କ'ଣ ହେଲା, ତାଙ୍କ ସାଙ୍ଗେ ଲାଗିଲୁ ଆଉ ତୁ ଏମିତି ଏମିତି ମୋତେ ଫସେଇଛନ୍ତି ଆଜ୍ଞା। ଆଉ ମୁଁ କିଛି
ଟଙ୍କା ଆପଣଙ୍କଠୁ କିଏ ନେଲା?
ଟଙ୍କା ଆଜ୍ଞା ନେଇଛନ୍ତି, ସେ IIC ନେଇଛନ୍ତି 1,14,000।
କେତେ ଟଙ୍କା ନେଇଛନ୍ତି?
କଳିଙ୍ଗନଗର IIC Sushant Kumar Das.
ତାପରେ ଆପଣ କ'ଣ ମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ଚାହୁଁଛି ଆଜ୍ଞା ମୋତେ ନ୍ୟାୟ ମିଳୁ। ମୁଁ ସେଇଥିପାଇଁ କୋର୍ଟର ଦ୍ୱାରସ୍ଥ ହେଇଛି।
ତମେ କ'ଣ କର?
ମୁଁ ଆଜ୍ଞା କଳିଙ୍ଗନଗର ବାରରେ 3 ବର୍ଷ ହେଲାଣି ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲି। ଜୁନ୍ ମାସରୁ ମୁଁ ଆଉ କାମ ଛାଡ଼ିଦେଲି, କଲିନି। ମୋତେ ଦରମା ମିଳିଲାନି ବୋଲି ଠିକ୍ ସେ 5 ମାସ ହେଲାଣି। ମୁଁ ସେଇଠୁ ଦରମା ଟଙ୍କା ମାଗିବାରୁ ଏସବୁ ମୋତେ ମାଲିକ ଧମକା ଧମକି କରିକି ମୋତେ କହିଛନ୍ତି, ରହ ତୋତେ ମଜା ଚଖଉଛି କହିକି ମୋତେ 27 ତାରିଖ ଦିନ ଚୋରି କେସ୍ରେ ଫସେଇଲେ ଆଜ୍ଞା। ଫସେଇକି ମୋତେ ଏମିତି ଅବସ୍ଥା କରିଛନ୍ତି। ମୋ ଜବରଦସ୍ତ ପଇସା ନେଇଛନ୍ତି 1,14,000 ଟଙ୍କା।
ମୁଁ ଅଚ୍ୟୁତାନନ୍ଦ ଦାସ, ଆଇନଜୀବୀ, ଯାଜପୁର କୋର୍ଟର। ସେ ଶ୍ରୀକୃଷ୍ଣ ମହାଳିକ, ଯିଏକି କୋରେଇ ଥାନା ଅନ୍ତର୍ଗତ ଯଇଁତଳ ଗ୍ରାମର ବାସିନ୍ଦା, ସିଏ ଆପଣଙ୍କ ସୁର ବୈଶାଖଙ୍କ ପାଖରେ କାମ କରୁଥିଲେ, କଳିଙ୍ଗନଗରରେ ତାଙ୍କ ବାହାରେ କାମ କରୁଥିଲେ। ତାଙ୍କର ବାକିଆ ଟଙ୍କା ନ ଦେବାରୁ ସିଏ ତାଙ୍କୁ ବାରମ୍ବାର ମାଗିବା ସତ୍ତ୍ୱେ ସିଏ ତାଙ୍କର ଯୁକ୍ତିତର୍କ ହେବାରୁ ଗତ 27/8/2020ରେ ତାଙ୍କ ଯୁକ୍ତିତର୍କ ହେବାରୁ ସେ ତାଙ୍କୁ ତାଙ୍କ ନାଁରେ ଏକ ମିଛ ଏତଲା ଦେଇଥିଲେ କଳିଙ୍ଗନଗର ଥାନାରେ ଯେ ତାଙ୍କର ଟଙ୍କା ଚୋରି ହେଇଛି ବୋଲିକି ଖୁରୁଣ୍ଡି, କଳିଙ୍ଗନଗର ଖୁରୁଣ୍ଡି ପାଖରୁ। ଏହାପରେ ତାଙ୍କୁ ଡକେଇକି ତାଙ୍କ ଘର ପାଖରେ ବାଡ଼ାବାଡ଼ି କରିକି କଳିଙ୍ଗନଗର ଥାନାକୁ ଜିମା ଦେଇଥିଲେ। ଏହାପରେ କଳିଙ୍ଗନଗର ଥାନାର LDJ Jena ASI ଅଛନ୍ତି, ତାଙ୍କୁ ବନ୍ଧୁକ ଦେଖାଇ, ଯେ ଶ୍ରୀକୃଷ୍ଣ ମହାଳିକ ବନ୍ଧୁକ ଦେଖାଇ ଜବରଦସ୍ତ ଟଙ୍କା ନେଇଛି ବୋଲି ମାନିବାକୁ କହିଥିଲେ। ସେ ମନା କରିବାରୁ ତାକୁ ଲଙ୍ଗଳା କରି ଚଢ଼େଇ ପିନ୍ଧାଇ ମାନେ ପ୍ରବଳ ଭାବରେ ଥାନାରେ ପିଟିଥିଲେ ଏବଂ ତାର ଗୁପ୍ତାଙ୍ଗକୁ ମଧ୍ୟ ପ୍ରହାର କରିବାରୁ ସେ ସେନ୍ସ ପଳେଇଥିଲା। ତାପରେ ମଧ୍ୟ ପାଣି ଛାଡ଼ି ତାକୁ ଜବରଦସ୍ତ ତାଙ୍କ ଘର ଲୋକଙ୍କ ପାଖରୁ ଧମକାଇକି ତାଙ୍କ ପୁଅକୁ ଏନକାଉଣ୍ଟର କରିଦେବୁ କହିକି 1,14,000 ଟଙ୍କା ଜବରଦସ୍ତ ଟଙ୍କା ନେଇଥିଲେ। ନେଲା ଫଳରେ ନେଇକି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିଥିଲେ। ସେ ଜେଲରୁ ବାହାରିଲା ବେଳେ ପ୍ରକୃତ ସତ୍ୟ ତାଙ୍କ ଘର ଜାଣିବା ପରେ ସେ ତାଙ୍କ ସେଇ ସମୟର ଯେଉଁ 27 ତାରିଖ ଦିନ ଚୋରି ହେଇଥିଲା, ସେ ଯେଉଁ ସମୟରେ ଦିନ 12ଟା ବେଳେ ସେ ପିଲା ଯାଜପୁର ରୋଡ଼ରେ ଥିଲା। ସେଥିପାଇଁ ଯାଜପୁର ରୋଡ଼ର ସମସ୍ତ ମାନେ ଯେଉଁ ଯେଉଁ ଜାଗାରେ ଥିଲା ତାଙ୍କ ଦୋକାନ CCTV footage ସେମାନେ ସଂଗ୍ରହ କଲା ପରେ ଜାଣିଲେ ଯେ ତାଙ୍କ ପିଲା ନିର୍ଦ୍ଦୋଷ ଅଛି। ଏହାପରେ ସେ କଳିଙ୍ଗନଗର ଥାନାକୁ ମଧ୍ୟ ଜଣେଇଲା ପରେ, ବାରମ୍ବାର ଜଣେଇବା ସତ୍ତ୍ୱେ ସେ କିଛି ମାନେ ପ୍ରତିକାର ନ କରିବାରୁ ବାଧ୍ୟ ହୋଇ ସେ ଆଜି କୋର୍ଟର ଆଶ୍ରୟ ନେଇଛି ଏବଂ ଉପରୋକ୍ତ କଳିଙ୍ଗନଗର IIC, LD Jena ASI ଆଉ ଅଜୟ ସାହୁ ନାଁରେ କେସ୍ କରିବା ସହିତ ସୁର ବୈଶାଖ ନାଁରେ 7 ଜଣ ମୁଦ୍ଦାଙ୍କ ନାଁରେ, ଆସାମୀଙ୍କ ନାଁରେ ସେ ଆଜି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଆଉ ପ୍ରମୁଖ କୋର୍ଟରେ ତାଙ୍କ ବିରୁଦ୍ଧରେ 294, 323, 219, 324, 385, 506, 34 IPC ଭାବରେ ଏମିତି ଦଫା ନାଁରେ ରୁଜୁ କରାଇକି କେସ୍ଟି ଆଜି ସେ ଦାଖଲ କରିଛନ୍ତି।